ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅଧୀନସ୍ଥ ଅନ୍ତରା ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଶୋଭାଯାତ୍ରା ଆସି ମଞ୍ଚସ୍ଥଳୀରେ ପହଞ୍ଚିବା ସହିତ ବିଜେଡି ବିଧାୟକ ପ୍ରାର୍ଥିନୀ ସୁଭାଷିନୀ ସାହୁ ବିଜେଡି କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଖଇରା ବ୍ଲକ ବିଜେଡି ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗ ଦେଇଥିବା ସହିତ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଷମା ମହାପାତ୍ର, ବ୍ଲକ ମହିଳା ସଭାପତି ଜୟନ୍ତୀ ମହଲା, ରଟିଣା ସମିତି ସଭ୍ୟା ଛବିଲତା ମହାପାତ୍ର, ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟା ସବିତାରାଣୀ ପଣ୍ଡା, ଅନ୍ତରା ପଞ୍ଚାୟତ ସଭାପତି ରଘୁନାଥ ଦାସଙ୍କ ସମେତ ବହୁ ବରିଷ୍ଠ ନେତା, କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଶ୍ରୀମତୀ ସାହୁଙ୍କ ଉପରେ ଆଶା ପ୍ରକଟ କରିବା ସହ ତାଙ୍କ ନେତୃତ୍ୱରେ 10ରୁ ଉର୍ଦ୍ଧ୍ୱ ହେବ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ ତାଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ।
ନମସ୍କାର ସମସ୍ତଙ୍କୁ। ଆଜି ଅନ୍ତରା ବଜାରରେ ଏଇ ଯେଉଁ ଆମର ପ୍ରଥମ ବିଧାନସଭା ବୈଠକ, ନିର୍ବାଚନ ବୈଠକ ଆରମ୍ଭ ହେଇଛି। ଆମେ ଏଠି ପାର୍ଟି ଅଫିସ୍ ବି ଇନାଗୁରେସନ୍ କଲୁ। ଆଜି ପାଖାପାଖି 21 ଜଣ ମିଶିଛନ୍ତି, ବିଜୁ ଜନତା ଦଳରେ ଆସିକି ମିଶିଲେ। ତାଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। କାହିଁକିନା ଏଠି ବି ଆଜି ବହୁତ ଲୋକ ଏଠି ଉପସ୍ଥିତ ହେଇଥିଲେ। ସମସ୍ତଙ୍କର ବହୁତ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି। ଆମର ଯେ ପ୍ରାର୍ଥିନୀ ହେଇଛନ୍ତି ସୁଭାଷିନୀ ସାହୁ, ତାଙ୍କ ପ୍ରତି ବି ବହୁତ ଭଲ ପାଇବା ଅଛି। ଆଜି ଏଇ ଯେଉଁ ମିଶ୍ରଣ ପର୍ବରୁ ମୁଁ ଯାହା ଜାଣିଲି, ଆଉ ଲୋକ ବି ବହୁତ ଭଲ ସମାଗମ ହେଇଛନ୍ତି। ଏଠି ଉପସ୍ଥିତ ଥିଲେ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ବ୍ଲକ ମହିଳା ସଭାପତି, ବ୍ଲକ ସଭାପତି ଆଉ ଆମର ଯୁବ ସଭାପତି ସମସ୍ତେ ଏଠି ଉପସ୍ଥିତ ଥିଲେ। ସରପଞ୍ଚ ସମିତି ମେମ୍ବରମାନେ ବି ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଏ ମିଶ୍ରଣ ପର୍ବ ଆମର ସାଫଲ୍ୟ ହେଇଛି ଆଉ ଆମର ଆଜି ଇନାଗୁରେସନ୍ ହେଇଛି ପାର୍ଟି ଅଫିସ୍ ବି। ଧନ୍ୟବାଦ।
ବିଜୁ ଜନତା ଦଳର ମୋ ପରିବାର ଯେତେ ବଢ଼ିବେ ଆମ ପାଇଁ ଭଲ। ଆମେ ସେତିକି ସକ୍ଷମ ହେଇପାରିଛୁ ଆମ ବିଜୁ ଜନତା ଦଳକୁ ଆମେ ବଢ଼େଇବା ପାଇଁ। ତ ସେଥିପାଇଁ ଆମକୁ ସହଯୋଗ ଓ ଆଶୀର୍ବାଦ ସେମାନେ ଦେଉଛନ୍ତି, ଆମେ ବହୁତ ଖୁସି ସେଥିପାଇଁ।
ମ୍ୟାଡ଼ାମ, ଆଜି ଅନ୍ତରା ପଞ୍ଚାୟତ ଆଜକୁ 25 ବର୍ଷ ଧରି ବିଜୁ ଜନତା ଦଳର ଗଡ଼ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ ମାନେ ଆକୃଷ୍ଟ ହେଇକି ଆଜି ବିଜୁ ଜନତା ଦଳରେ ଅନ୍ତରା ପଞ୍ଚାୟତରୁ 20ରୁ 25 ଜଣ ଦଳରେ ସାମିଲ ହେଲେ ଏବଂ ଆମର ଯେଉଁ ବିଧାୟିକା ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀକି ଆଗାମୀ ଦିନରେ ନିର୍ବାଚନରେ କେମିତି ଜିତେଇବେ ଏବଂ ସୁଦୃଢ଼ କରିବେ, ସେମାନଙ୍କର ମତ ଥିଲା।
ସୂଚନା ଆସୁଛି ଡବଲ ଇଞ୍ଜିନ୍ କାର୍ଯ୍ୟ କରିବେ ବୋଲି, ତାକୁ ନେଇ କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ଡବଲ ଇଞ୍ଜିନ୍ କିଛି କାମ କରିବ ନାହିଁ। ଲୋକମାନେ ଜାଣିସାରିଛନ୍ତି। ଆଜି ଯେଉଁଟା ବିଜେପି ସରକାର ଥିଲା, ବିଜେପି ସରକାରକୁ ଲୁଚେଇକି ଆଜି ମୋଦି ସରକାର କରାଗଲାଣି। ମାନେ ବ୍ୟକ୍ତିଗତ ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଡବଲ ଇଞ୍ଜିନ୍, ଆପଣମାନେ ଜାଣିଥିବେ, ପେଟ୍ରୋଲ ରେଟ୍ 60 ଟଙ୍କା 40 ଟଙ୍କା ଥିଲାବେଳେ 110 ଟଙ୍କା ହେଇଛି। ଆଜ୍ଞା, ଡବଲ ଇଞ୍ଜିନ୍ ହେଲେ ଏଇଟା 220 ଟଙ୍କା ହେବ। ତେଣୁ ଲୋକମାନଙ୍କ ଉପରେ ଲୋକମାନେ ଜାଣିସାରିଲେଣି ଯେ ଯେଉଁ ମୋଦି ସରକାର ବୋଲି ଯେଉଁ ନାରା ଦେଉଛନ୍ତି, ଏହାର କିଛି ପ୍ରଭାବ ଓଡ଼ିଶା ଉପରେ ପକାଇବ ନାହିଁ।
ଚାଲ।
ଟିକେ ଆପଣ ପରିଚୟ ଦେଲେ।
ସୁଭାଷ ଚନ୍ଦ୍ର ପଣ୍ଡା, ନୂଆଗାଁ, ଅନ୍ତରା ପଞ୍ଚାୟତ।
ଆଚ୍ଛା।
ସମିତି ସଭ୍ୟର ପ୍ରାର୍ଥୀ ଥିଲେ, ହେଉଛି ବିଜେପିରୁ ସମିତି ସଭ୍ୟର ପ୍ରାର୍ଥୀ।
ଏବେ ବର୍ତ୍ତମାନ କେଉଁ ଦଳରେ ଅଛନ୍ତି?
ଏବେ ବର୍ତ୍ତମାନ ଶଶୀ ସାହୁଙ୍କ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେଉଁ ଅନ୍ତରା ବଜାରରେ ଆଜି ଯେଉଁ କାର୍ଯ୍ୟକ୍ରମ ଗୋଟେ ଚାଲିଛି, ସେ ବାବଦରେ ଟିକେ କୁହନ୍ତୁ।
ଅନୁପ୍ରାଣିତ ନିଶ୍ଚିତ ଭାବରେ ଶଶୀ ସାହୁଙ୍କର ଯେଉଁ ଜନହିତକର କାମ, ଲୋକଙ୍କର ସେବା ମନୋବୃତ୍ତି, ଏଥିରେ ଅନୁପ୍ରାଣିତ ହୋଇ, ଯେହେତୁ ଆମେ ବିଜେପିରେ ଥିଲୁ, କିନ୍ତୁ ବିଜେପିରୁ ଛାଡ଼ିକି ଆମେ ବର୍ତ୍ତମାନ ବିଜେଡ଼ିର ଯୋଗଦାନ କରିଛୁ। କିନ୍ତୁ କେବଳ ହେଉଛି ଶଶୀ ସାହୁଙ୍କ ପାଇଁ, ତାଙ୍କର ଗୋଟେ ଜନହିତ କାମ, ଗୋଟେ ଲୋକଙ୍କର ସେବା କରିବା ମନୋବୃତ୍ତି, ଏଇସବୁ ଜିନିଷ ଆମକୁ ଅନୁପ୍ରାଣିତ କରିଛି। ତେଣୁ ଆମେ ସେଥିପାଇଁ ବିଜେଡ଼ି ଛାଡ଼ିକି ଆମର ସହକର୍ମୀ, ମୁଁ ଏକା ନୁହେଁ, ମୋର ଯେଉଁ ସହକର୍ମୀମାନେ ସବୁ ଅଛନ୍ତି, ତ ଆମର ୱାର୍ଡ଼ ମେମ୍ବର, ବିଜେଡ଼ିର ବିଜେପିର ୱାର୍ଡ଼ ମେମ୍ବର ପ୍ରାର୍ଥୀ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ ଲିଡ଼ର ହୁଅନ୍ତୁ, ସମସ୍ତଙ୍କୁ ଆଣିକି ଆମେ ବିଜେପିର ଛାଡ଼ିକି ଆମେ ବର୍ତ୍ତମାନ ବିଜେଡ଼ିର ଆମେ ମିଶିଛୁ।
ବର୍ତ୍ତମାନ ଜାଣିଥିବେ ଯେ ଶଶି ସାହୁଙ୍କ ଧର୍ମପତ୍ନୀ ଯିଏ ସୁଭାଷିନୀ ସାହୁ ବର୍ତ୍ତମାନ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସେ ଜଣେ ମହିଳା ଯେହେତୁ ତାଙ୍କୁ ପ୍ରାର୍ଥିନୀ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ। ଆଉ ଶଶି ସାହୁ ଏତେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଛନ୍ତି, ଲୋକଙ୍କର ସେବା କରିଛନ୍ତି, ସମସ୍ତଙ୍କର ଦୁଃଖ ଦୁଃଖର ସୁଖ ଦୁଃଖର ସାଥୀ ହେଇଛନ୍ତି। ଆଉ ସେଥିପାଇଁ ସମସ୍ତ ଜନସାଧାରଣ, ସାଧାରଣ ଜନସାଧାରଣ ଯେଉଁମାନେ ରାଜନୀତି କରନ୍ତି ନାହିଁ, ସେମାନେ କେବଳ ଶଶି ସାହୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ଶଶି ସାହୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଆସିବେ। ଯେହେତୁ ଗୋଟେ ସେ ସମାଜସେବୀ, ତେଣୁ ସେଥିପାଇଁ ଲୋକମାନେ ଅନୁପ୍ରାଣିତ ହୋଇଛନ୍ତି। କେହି ଚାହିଁଲେ ବି ତାଙ୍କୁ ବଦଳାଇ ପାରୁନାହାନ୍ତି। କିଛି କର୍ମୀ ଅଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କୁ କେହି ବଦଳାଇ ପାରୁନାହାନ୍ତି। ଜନସାଧାରଣ, ସାଧାରଣ ଲୋକ କିନ୍ତୁ ତାଙ୍କ ସପୋର୍ଟରେ ଅଛନ୍ତି। ଆମେ ବୁଝିଛୁ, ଜାଣିଛୁ ଏସବୁ ଜିନିଷ।
କେତେ ଭୋଟରେ ବିଜୟ ହେବେ ବୋଲି ସୁଭାଷିନୀ ସାହୁ ଆପଣ?
ମିନିମମ୍ 25ରୁ 30 ହଜାର ଭୋଟର ଭିତରେ ଆକଳନ ମୁଁ ଇଏ ଭିତରେ କରୁଛି।
ସେ ତ ସବୁଠି ଯାଉଛନ୍ତି।
ତାଠୁ ଅଧିକା ହେଇଯାଇପାରେ, କିନ୍ତୁ କହିହେବନି।
ସେ ତ ସବୁଆଡ଼େ ଯାଉଛନ୍ତି ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ନୂଆ ମୁହଁ। ଯେଉଁ 40-50 ବର୍ଷ ହେଲା ଦୁଇଟା ପରିବାର ରାଜନୀତି ଚାଲିଥିଲା, ବର୍ତ୍ତମାନ ଯେଉଁ ରାଜନୀତି, ଯେଉଁ ନୂଆ ମୁହଁ ଆସିଛି, ଜଣେ ସମାଜସେବୀ ଆସିଛନ୍ତି, ଜନସାଧାରଣଙ୍କର ବହୁତ ଆଗ୍ରହ ଅଛି ଯେ ଗୋଟେ ନୂଆ ମୁହଁ ଯେ ଯେହେତୁ ଆସିଛନ୍ତି, ତେଣୁ ତାଙ୍କୁ କେମିତି ଜିତେଇବେ, ତାଙ୍କୁ କେମିତି ପରୀକ୍ଷା କରିବେ, ସିଏ କ'ଣ କରୁଛନ୍ତି, ଏହିସବୁ ଜିନିଷ ଉତ୍ସାହ ଜନସାଧାରଣଙ୍କ ମହଲରେ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।